ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଏଜୁକେସନାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଯେମିତିକି ଆମେ ଗଲା କ୍ଲାସ୍ରେ ଲୁସେଣ୍ଟର ଫାଷ୍ଟ କ୍ଲାସ୍ ଆମେ କରିସାରିଛେ, ଯାହାକି ସିନ୍ଧୁ ସଭ୍ୟତା ବିଷୟରେ ଥିଲା। ତ ସିନ୍ଧୁ ସଭ୍ୟତା ପୁରା ଫିନିଶ୍ କରିଦେଇଛେ ଆମେ। ଏବେ ଆମେ ସେକେଣ୍ଡ କ୍ଲାସ୍ରେ ଯେଉଁ ବୈଦିକ କାଳ, ଋକ୍ ବୈଦିକ କାଳ ରହିଛି, ତାକୁ ବି ଆମେ ଫିନିଶ୍ କରିଦେବା। ଠିକ୍ ଅଛି? ତ ବେଶୀ ନାହିଁ, 45 କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଲୁସେଣ୍ଟ ବହିରୁ ବିଲକୁଲ ଓଡ଼ିଆ ମାଧ୍ୟମରେ, ଓଡ଼ିଆ ଭାଷାରେ ମୁଁ ଟାଇପ୍ କରି ନେଇକି ଆସିଛି କେବଳ ତୁମମାନଙ୍କ ପାଇଁ। ବାସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଏବେ ଯାଏ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ। ଆଉ ଏମିତି ମୁଁ ପୁରା ଟୋଟାଲ୍ ଲୁସେଣ୍ଟ ବହିକୁ ହିଁ ଓଡ଼ିଆରେ ତୁମ ପାଇଁ ନେଇକି ଆସିଯିବି। ଆଉ ଯେଉଁଦିନ ଟୋଟାଲ୍ ଆମର ଲୁସେଣ୍ଟ ବହି ଶେଷ ହୋଇଯିବ, ଟୋଟାଲ୍ ଯେଉଁ ଲୁସେଣ୍ଟ ବହିର PDF ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିପାରିବି ବିଲକୁଲ ଓଡ଼ିଆ ଭାଷାରେ। ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 କି ଆର୍ଯ୍ୟ ଶବ୍ଦର ଶାବ୍ଦିକ ଅର୍ଥ କ'ଣ ଅଟେ? ବୀର କିମ୍ବା ଯୋଦ୍ଧା, ଶ୍ରେଷ୍ଠ କିମ୍ବା କୁଳୀନ, ଯଜ୍ଞକର୍ତ୍ତା କିମ୍ବା ପୁରୋହିତ ନା ବିଦ୍ୱାନ? ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ପିଲାମାନେ, right answer is option B, that is ଶ୍ରେଷ୍ଠ କିମ୍ବା କୁଳୀନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁ ଫସଲ ବିଷୟରେ ବୈଦିକ ସଂସ୍କୃତିର ଲୋକମାନେ ଜାଣିନଥିଲେ? ଅପସନ୍ ଏ ଜୋ, ନା ଅପସନ୍ ବି ଗହମ, ନା ଅପସନ୍ ସି ଧାନ, ନା ଅପସନ୍ ଡି ତମ୍ବାକୁ। ଚାଲନ୍ତୁ ଜାଣିବା ଏହା ରାଇଟ୍ ଆନ୍ସର। ତ ପିଲାମାନେ, right answer is option D, that is ତମ୍ବାକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 3, ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ଅପସନ୍ ଏ 2, ନା ଅପସନ୍ ବି 3, ନା ଅପସନ୍ ସି 4, ନା ଅପସନ୍ ଡି 5। ତ କୁହନ୍ତୁ, ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବହୁତ easy question. Right answer is option C, that is 4. Next question, question number 4, ଭାରତର ରାଜଚିହ୍ନ ଭାବେ ବ୍ୟବହୃତ ହେଉଥିବା ଶବ୍ଦ ସତ୍ୟମେବ ଜୟତେ କେଉଁ ଉପନିଷଦରୁ ନିଆଯାଇଅଛି? Very very important question. Option A Mundaka Upanishad, ନା ଅପସନ୍ ବି କଠ ଉପନିଷଦ, ନା ଅପସନ୍ ସି ଈଶ ଉପନିଷଦ, ନା ଅପସନ୍ ଡି ବୃହଦାରଣ୍ୟକ ଉପନିଷଦ। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା right answer. Right answer is Mundaka Upanishad. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, କ୍ୱେଶ୍ଚିନ୍ ନମ୍ବର 5, ଋଗ୍ ବୈଦିକ ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? ଋଗ୍ ବୈଦିକ କାଳରେ ଯେଉଁ ଆର୍ଯ୍ୟମାନେ ଥିଲେ, ସେମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? ଅପସନ୍ ଏ କୃଷି, ନା ଅପସନ୍ ବି ପଶୁପାଳନ, ନା ଅପସନ୍ ସି ଶିକ୍ଷା, ନା ଅପସନ୍ ଡି ବ୍ୟବସାୟ। କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ପିଲାମାନେ ଦେଖିପାରୁଥିବେ, that is option B ପଶୁପାଳନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସଙ୍ଗୀତର ଆଦି ଗ୍ରନ୍ଥ କାହାକୁ କୁହାଯାଏ? ଅପସନ୍ ଏ ଋଗ୍ବେଦ, ନା ଅପସନ୍ ବି ଉପନିଷଦ, ନା ଅପସନ୍ ସି ଯଜୁର୍ବେଦ, ନା ଅପସନ୍ ଡି ସାମବେଦ। ଆଉ ଶୁଣନ୍ତୁ, ଭାରତୀୟ ସଙ୍ଗୀତର ଆଦି ଗ୍ରନ୍ଥ କାହାକୁ କୁହାଯାଏ? କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ right answer is option D, that is Samaveda. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7, ଋଗ୍ବେଦ କାଳରେ ମୁଖ୍ୟ ସମ୍ପତ୍ତି ଭାବେ କାହାକୁ ବିବେଚନା କରୁଥିଲେ? ଅପସନ୍ ଏ ଗୋଧନ, ନା ଅପସନ୍ ବି ଭୂମି, ନା ଅପସନ୍ ସି ଏ ଓ ବି ଦୁଇଟି ଯାକ, ନା ଅପସନ୍ ଡି କୌଣସିଟି ନୁହେଁ। ତ ଋଗ୍ବେଦ କାଳରେ ଯେଉଁ ମୁଖ୍ୟ ସମ୍ପତ୍ତି ଘରରେ ତାଙ୍କ ମାନୁଥିଲେ କି ଏଇ ଜିନିଷ ହେଉଛି ଆମର ମୁଖ୍ୟ ସମ୍ପତ୍ତି, ତ କ'ଣ କାହାକୁ ମାନୁଥିଲେ କୁହନ୍ତୁ ପିଲାମାନେ। ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ହେଉଛି ପିଲାମାନେ କ'ଣ ନା ଅପସନ୍ ଏ, that is ଗୋଧନ। ଗୋଧନ ମାନେ ଆମେ ଯାହାକୁ କହିବା ଗାଈ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଯଦି ଭଲ ଲାଗୁଛି ଲୁସେଣ୍ଟର, ଏମିତି ଚାହୁଁଛନ୍ତି କି ଆଗକୁ ଆଗକୁ ଏମିତି ଭିଡ଼ିଓ ଆସୁ ବିଲକୁଲ ଓଡ଼ିଆ ଭାଷାରେ ଲୁସେଣ୍ଟ ବହିକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମ ସବସ୍କ୍ରାଇବ୍ ବର୍ତ୍ତମାନ ବହୁତ କମ୍ ଅଛନ୍ତି, 240-50 ସବସ୍କ୍ରାଇବ୍ ଯାକ ଅଛନ୍ତି। ବିଲକୁଲ ବି ମଜା ଆସୁନି। ବହୁତ ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ବି ମୋଟିଭେଟ୍ ହେବୁ ଆଉ ଏମିତି କ୍ଲାସ୍ ଆହୁରି ଆହୁରି ନେଇକି ଆସିବୁ। ଠିକ୍ ଅଛି। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 8 କି ଋକ୍ ବେଦରେ କେଉଁ ମଣ୍ଡଳରେ ଶୂଦ୍ରମାନଙ୍କ ବିଷୟରେ ପ୍ରଥମ ଥର ପାଇଁ ଉଲ୍ଲେଖ ହୋଇଅଛି ଋଗ୍ବେଦରେ? ଅପସନ୍ ଦେଖ, ନା ସପ୍ତମ ମଣ୍ଡଳ, ନା ଅଷ୍ଟମ ମଣ୍ଡଳ, ନା ନବମ ମଣ୍ଡଳ, ନା ଦଶମ ମଣ୍ଡଳ। ତ ଚାଲନ୍ତୁ ଜାଣିବା ୟାର ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ପିଲାମାନେ ଦେଖିପାରୁଥିବେ, that is option D, ଦଶମ ମଣ୍ଡଳ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, ପୁରାଣକୁ କେତୋଟି ଭାଗରେ ବିଭକ୍ତ କରାଯାଇଅଛି? ଅପସନ୍ ଏ 18, ନା ଅପସନ୍ ବି 19, ନା ଅପସନ୍ ସି 20, ନା ଅପସନ୍ ଡି 21। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର?
ତ ପିଲାମାନେ, right answer is option A, that is 18। ତ 18ଟି ପୁରାଣ ଅଛି। ମନେ ରଖିବେ, ପୁରାଣକୁ 18ଟି ଭାଗରେ ବିଭକ୍ତ କରାଯାଇଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 10, ବୈଦିକ ଧର୍ମ ଅନୁସାରେ ସେ ସମୟର ମୁଖ୍ୟ ରୂପେ କାହାର ଉପାସନା କରୁଥିଲେ? ମାନେ ସେ ସମୟରେ ମୁଖ୍ୟ ରୂପେ କାହାର ଉପାସନା କରୁଥିଲେ ଯେଉଁ ଆର୍ଯ୍ୟମାନେ ଥିଲେ ଲୋକମାନେ? ତ ଅପସନ୍ ଏ ପ୍ରକୃତିର ଉପାସନା କରୁଥିଲେ, ମାନେ ପୂଜା କରୁଥିଲେ। ଅପସନ୍ ବି ପଶୁପତିର ପୂଜା କରୁଥିଲେ, ନା ଅପସନ୍ ସି ଦେବୀ ମାତାର ଉପାସନା ବା ପୂଜା କରୁଥିଲେ, ନା ଅପସନ୍ ଡି ତ୍ରିମୂର୍ତ୍ତିରେ ପୂଜା କରୁଥିଲେ, ବ୍ରହ୍ମା ବିଷ୍ଣୁ ମହେଶ ତ୍ରିମୂର୍ତ୍ତିରେ ପୂଜା କରୁଥିଲେ। କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ପିଲାମାନେ ଅପସନ୍ ଏ, that is ପ୍ରକୃତିର ଉପାସନା କରୁଥିଲେ, ମାନେ ପ୍ରକୃତିକୁ ହିଁ ପୂଜା କରୁଥିଲେ, ଗଛ ଲତା ପାହାଡ଼ ଝରଣା ନଦୀ ଏସବୁର ପୂଜା କରୁଥିଲେ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 11, ଋଗ ବୈଦିକ କାଳରେ କେଉଁ ଦେବତାଙ୍କ ପାଇଁ ପୁରନ୍ଦର ଶବ୍ଦର ବ୍ୟବହାର କରାଯାଇଅଛି? ପୁରନ୍ଦର ମାନେ କେଉଁ ଦେବତାଙ୍କୁ ପୁରନ୍ଦର କୁହାଯାଉଥିଲା? ଅପସନ୍ ଏ ଇନ୍ଦ୍ର, ନା ଅପସନ୍ ବି ଅଗ୍ନି, ନା ଅପସନ୍ ସି ବରୁଣ, ନା ଅପସନ୍ ଡି ସୋମ। ତ କେଉଁ ଦେବତାର ମାନେ କେଉଁ ଦେବତାଙ୍କୁ ପୁରନ୍ଦର ଭାବେ ବ୍ୟବହାର କରାଯାଉଥିଲା, ମାନେ ପୁରନ୍ଦର ଭାବରେ ତାଙ୍କୁ ଡକାଯାଉଥିଲା, ପୂଜା କରାଯାଉଥିଲା? ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି, ଦେଖିପାରୁଥିବେ, right answer option A, that is Indra. ତ ଇନ୍ଦ୍ରଙ୍କୁ ପୁରନ୍ଦର କୁହାଯାଉଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 11, ସରି 12, ଶୂଲ୍ୟ ସୂତ୍ର କେଉଁ ବିଷୟ ସମ୍ବନ୍ଧିତ ଏକ ପୁସ୍ତକ ଅଟେ? ଶୂଲ୍ୟ ସୂତ୍ର ଏକ ପୁସ୍ତକ ଅଟେ, ସେ କେଉଁ ବିଷୟରେ ଏକ ପୁସ୍ତକ ଅଟେ? ଜ୍ୟାମିତି ନା ଜ୍ୟୋତିଷ ନା ଗଣିତ ନା ଖଗୋଳ? ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, that is ଜ୍ୟାମିତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13, ଆର୍ଯ୍ୟମାନେ ଭାରତକୁ ଆସି ସର୍ବପ୍ରଥମେ କେଉଁଠାରେ ବସବାସ ଆରମ୍ଭ କରିଥିଲେ? ସରି, ଟିକେ ମିଷ୍ଟେକ୍ ହେଇଛି, ଟାଇପିଂ ମିଷ୍ଟେକ୍ ହେଇଛି। ତ କେଉଁଠାରେ ବସବାସ ପ୍ରଥମେ ଆରମ୍ଭ କରିଥିଲେ? ଅପସନ୍ ଏ ସମାତଟରେ, ନା ଅପସନ୍ ବି ପ୍ରାଗଜ୍ୟୋତିଷରେ, ନା ଅପସନ୍ ସି ପଞ୍ଜାବରେ, ନା ଅପସନ୍ ଡି ପାଞ୍ଚାଳରେ। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି, that is ପଞ୍ଜାବରେ। ପଞ୍ଜାବରେ ପ୍ରଥମେ ଆସି ବସବାସ କରୁଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 14, 14 ଯାହାକୁ ଆମେ କହିବା, ବୈଷୟିକ ଦର୍ଶନର ପ୍ରତିପାଦକ କିଏ ଥିଲେ? ବୈଷୟିକ, ବୈଶେଷିକ ନାହିଁ, ବୈଷୟିକ ହେବ ଆଜ୍ଞା। ଦର୍ଶନର ପ୍ରତିପାଦକ କିଏ ଥିଲେ? ଅପସନ୍ ଏ କପିଳ, ନା ଅପସନ୍ ବି ଅକ୍ଷପାଦ ଗୌତମ, ନା ଅପସନ୍ ସି ଉଲ୍ଲୁକ କଣଦ, ନା ଅପସନ୍ ଡି ପତଞ୍ଜଳି। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା ପିଲାମାନେ ରାଇଟ୍ ଆନ୍ସର। ରାଇଟ୍ ଆନ୍ସର ହେଉଛି option C, that is Uluka Kanada. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 15, ମୀମାଂସା ତଥା ପୂର୍ବ ମୀମାଂସା ଦର୍ଶନର ପ୍ରତିପାଦକ କିଏ ଥିଲେ? ମୀମାଂସା ତଥା ପୂର୍ବ ମୀମାଂସା ଦର୍ଶନ ଶାସ୍ତ୍ର ଯେଉଁ ରହିଅଛି, ତାର ପ୍ରତିପାଦକ କିଏ ଥିଲେ? ଅପସନ୍ ଏ ଜୈମିନି, ନା ଅପସନ୍ ବି ବାଦରାୟଣ, ନା ଅପସନ୍ ସି କପିଳ, ନା ଅପସନ୍ ଡି ଗୌତମ। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ପିଲାମାନେ ଦେଖିପାରୁଥିବେ, that is option A Jaimini. ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 16କୁ ଯିବା। କ୍ୱେଶ୍ଚିନ୍ ନମ୍ବର 16, ବେଦାନ୍ତ ତଥା ଉତ୍ତର ମୀମାଂସା ଦର୍ଶନର ପ୍ରତିପାଦକ କିଏ ଥିଲେ? Option A Jaimini, option B Badarayana, option C Buddha, option D Mahavir. ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ଦେଖିପାରୁଥିବେ, option B Badarayana is the right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଆମେ ବହୁତ କ୍ୱେଶ୍ଚିନ୍ ନେଇକି ଆସିଛେ, 45 କ୍ୱେଶ୍ଚିନ୍ ଆସିଛେ, ସେଥିପାଇଁ ମୁଁ ସ୍ପିଡ୍ ରିଭିଜନ କରୁଛି। ତ ଆପଣ ଦେଖନ୍ତୁ, ତାକୁ ନୋଟ୍ ବି କରିପାରିବେ। ଆଉ ଯଦି ଅଧିକରୁ ଅଧିକ ସବସ୍କ୍ରାଇବ୍ ଲାଇକ୍ କରନ୍ତି, ମୁଁ ଏହାର PDF ବି ତୁମମାନଙ୍କୁ ପ୍ରୋଭାଇଡ଼ କରିବାରେ ସମର୍ଥ ହେଇପାରିବି। ଠିକ୍ ଅଛି, ଆଗକୁ କଣ୍ଟିନ୍ୟୁ କରିବି। ଆଉ ପୁରା ଲୁସେଣ୍ଟ ବହି ଯେଉଁଦିନ ଆମର କମ୍ପ୍ଲିଟ୍ ହେଇଯିବ, ସେଇଦିନ ମୁଁ କ'ଣ କରିବି ନା ଏଇଟା ଗୋଟେ PDF କରିକି ତୁମ ସମସ୍ତଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଲାଇକ୍ କରିବାକୁ ପଡ଼ିବ ଭିଡ଼ିଓକୁ, ଆଉ ସେୟାର କରିବାକୁ ପଡ଼ିବ, ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତାକି ମୁଁ ଏମିତି ଏମିତି ଆଗକୁ ଆଗକୁ ବି ନନ୍ ଷ୍ଟପ୍ ଏମିତି ଭିଡ଼ିଓ ନେଇକି ତୁମ ପାଇଁ ଆସିପାରିବି। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନକରି ପୁଣି ଷ୍ଟାର୍ଟ କରିବା, ନହେଲେ ଭିଡ଼ିଓ ଆମର କାଫି ଲମ୍ବା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17, ବୈଦିକ ଯୁଗର ଧର୍ମଶାସ୍ତ୍ର ଅନୁସାରେ ଭୂ ରାଜସ୍ୱର ଦର କେତେ ଥିଲା? କୁହନ୍ତୁ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? 1/3, 1/4, 1/6 ନା 1/8? ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି that is option C, that is 1/6। Next question, question number 18, Gayatri ମନ୍ତ୍ର କେଉଁ ପୁସ୍ତକରେ ଦେଖିବାକୁ ମିଳେ? ଗାୟତ୍ରୀ ମନ୍ତ୍ର କେଉଁ ପୁସ୍ତକରେ ଦେଖିବାକୁ ମିଳେ? ଅପସନ୍ ଏ ଋଗ୍ବେଦ, ନା ଅପସନ୍ ବି ଯଜୁର୍ବେଦ, ନା ଅପସନ୍ ସି ଉପନିଷଦ, ନା ଅପସନ୍ ଡି ଭଗବତ ଗୀତା। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି option A, that is Rigveda. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 19, ନ୍ୟାୟ ଦର୍ଶନର ପ୍ରଚାର ପ୍ରସାର କିଏ କରିଥିଲେ? ନ୍ୟାୟ ଦର୍ଶନର ପ୍ରଚାର ପ୍ରସାର କିଏ କରିଥିଲେ? ଅପସନ୍ ଏ ଚାର୍ବାକ, ନା ଅପସନ୍ ବି ଗୌତମ, ନା ଅପସନ୍ ସି କପିଳ, ନା ଅପସନ୍ ଡି ଜୈମିନୀ। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା ପିଲାମାନେ ରାଇଟ୍ ଆନ୍ସର। ରାଇଟ୍ ଆନ୍ସର ହେଉଛି ପିଲାମାନେ କ'ଣ ଦେଖିପାରୁଥିବେ, that is option B Gautam. ତ ଗୌତମ ନ୍ୟାୟ ଦର୍ଶନର ପ୍ରଚାର ପ୍ରସାର କରିଥିଲେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 20, ପ୍ରାଚୀନ ଭାରତରେ ନିଷ୍କ କାହାକୁ କୁହାଯାଉଥିଲା? ନିଷ୍କ କାହାକୁ କୁହାଯାଉଥିଲା? ସୁନା ଗହଣାକୁ, ନା ଗାଈକୁ, ନା ତମ୍ବା ମୁଦ୍ରାକୁ, ନା ରୂପା ମୁଦ୍ରାକୁ? ନିଷ୍କ କାହାକୁ କୁହାଯାଉଥିଲା? ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ଏ ଏକ୍ଜାମରେ ବି ବହୁତ ଥର କ୍ୱେଶ୍ଚିନ୍ ଆସିଛି। That is option A ସୁନା ଗହଣାକୁ। ସୁନା ଗହଣାକୁ ପିଲାମାନେ ନିଷ୍କ କୁହାଯାଉଥିଲା ଋଗ୍ବେଦୀୟ କାଳରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 21, ଯୋଗ ଦର୍ଶନର ପ୍ରତିପାଦକ କିଏ ଥିଲେ? ଯୋଗ ଦର୍ଶନର ପ୍ରତିପାଦକ କିଏ ଥିଲେ? Option A right answer, that is Patanjali. Patanjali ଯୋଗ ଦର୍ଶନର ପ୍ରତିପାଦକ ଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 22, ପ୍ରାରମ୍ଭିକ ବୈଦିକ ସାହିତ୍ୟରେ କେଉଁ ନଦୀ ବିଷୟରେ ସବୁଠାରୁ ଅଧିକ ବର୍ଣ୍ଣନା କରାଯାଇଛି? ସିନ୍ଧୁ, ନା ଶତୁଦ୍ରୀ, ନା ସରସ୍ୱତୀ, ନା ଗଙ୍ଗା? କେଉଁ ନଦୀ ବିଷୟରେ ସବୁଠାରୁ ଅଧିକ ବର୍ଣ୍ଣନା କରାଯାଇଛି ପ୍ରାରମ୍ଭିକ ବୈଦିକ ସାହିତ୍ୟରେ? ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ରାଇଟ୍ ଆନ୍ସର ପିଲାମାନେ କ'ଣ ନା option A, that is Sindhu. Question number 23କୁ ଯିବା। ଦେଖ, କପିଳ ମୁନିଙ୍କ ଦ୍ୱାରା ପ୍ରତିପାଦିତ ଦାର୍ଶନିକ ପ୍ରଣାଳୀର ନାମ କ'ଣ ଥିଲା? ଅପସନ୍ ଏ ପୂର୍ବ ମୀମାଂସା, ନା ଅପସନ୍ ବି ସାଂଖ୍ୟ ଦର୍ଶନ, ନା ଅପସନ୍ ସି ନ୍ୟାୟ ଦର୍ଶନ, ନା ଅପସନ୍ ଡି ଉତ୍ତର ମୀମାଂସା। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ହେଉଛି କ'ଣ? Option B, that is Sankhya ଦର୍ଶନ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 24, ଚରକ ସଂହିତା କେଉଁ ବିଷୟ ସମ୍ବନ୍ଧିତ ଏକ ପୁସ୍ତକ ଅଟେ? ଚରକ ସଂହିତା କେଉଁ ବିଷୟ ସମ୍ବନ୍ଧିତ? ମାନେ ଚରକ ସଂହିତାରେ ଏଇ ଭିତରୁ ଯେଉଁ ଅପସନ୍ ଅଛି ଆମର ଅର୍ଥଶାସ୍ତ୍ର, ରାଜନୀତି, ଚିକିତ୍ସା, ଧର୍ମ, କେଉଁ ବିଷୟରେ ଚରକ ସଂହିତାରେ ଲେଖାଯାଇଅଛି? ଠିକ୍ ଅଛି, କୁହନ୍ତୁ ପିଲାମାନେ। ବହୁତ ବହୁତ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ମନେ ରଖନ୍ତୁ। ତ ଏହାର ଆନ୍ସର ହେଉଛି ପିଲାମାନେ ଅପସନ୍ ସି, that is ଚିକିତ୍ସା ବିଷୟରେ ଲେଖା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 25, ବୈଦିକ ଯୁଗରେ ପ୍ରଚଳିତ ଲୋକପ୍ରିୟ ଶାସନ ପ୍ରଣାଳୀର ନାମ କ'ଣ ଥିଲା? ଅପସନ୍ ଏ ନିରଙ୍କୁଶ, ନା ଅପସନ୍ ବି ପ୍ରଜାତନ୍ତ୍ର, ନା ଅପସନ୍ ସି ଗଣତନ୍ତ୍ର, ନା ଅପସନ୍ ଡି ବଂଶାନୁକ୍ରମ। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ହେଉଛି ଗଣତନ୍ତ୍ର। ମାନେ ଏବେ ବି ଆମ ଭାରତରେ ଯେଉଁ ଶାସନ ପ୍ରଣାଳୀ ଅଛି, ବୈଦିକ ଯୁଗରେ ମଧ୍ୟ ସେହି ଶାସନ ପ୍ରଣାଳୀ ଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 26, ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ? Very very easy, that is option A is the right answer, Rigveda. Next question ଯିବା, କ୍ୱେଶ୍ଚିନ୍ ନମ୍ବର 27, କେଉଁ ବେଦରେ ଯାଦୁ, ମନ୍ତ୍ର, ବଶୀକରଣ ବିଷୟରେ ବର୍ଣ୍ଣନା କରାଯାଇଛି? କେଉଁ ବେଦରେ ଯାଦୁ, ମନ୍ତ୍ର, ବଶୀକରଣ ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି? ଋଗ୍ବେଦ, ନା ଯଜୁର୍ବେଦ, ନା ସାମବେଦ, ନା ଅଥର୍ବ ବେଦ? କେଉଁ ବେଦ ଦେଖନ୍ତୁ। ରାଇଟ୍ ଆନ୍ସର ହେଉଛି option D, that is Atharva Veda. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 28, ଋଗ୍ବେଦରେ ମୋଟ କେତୋଟି ମଣ୍ଡଳ ଅଛି? 7, ନା 8ଟି, ନା 9ଟି, ନା 10ଟି? ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ପିଲାମାନେ କ'ଣ ନା ଅପସନ୍ ଡି, that is 10ଟି ମଣ୍ଡଳ ଅଛି। ମନେ ରଖିବେ, ଇଏ ବି ଏକ୍ଜାମ୍ ଦେଖିବାକୁ କ୍ୱେଶ୍ଚିନ୍ ମିଳୁଅଛି। କ୍ୱେଶ୍ଚିନ୍ ନମ୍ବର 29, ଆର୍ଯ୍ୟମାନେ ଭାରତକୁ କେଉଁଠାରୁ ଆସିଥିଲେ? ଯେଉଁ ଆର୍ଯ୍ୟମାନେ ଭାରତରେ ବସବାସ କରୁଥିଲେ, ସେମାନେ କେଉଁଠାରୁ ଭାରତକୁ ଆସିଥିଲେ? ୟୁରୋପରୁ, ନା ମଧ୍ୟ ଏସିଆରୁ, ନା ପୂର୍ବ ଏସିଆରୁ, ନା ଅନ୍ୟ କୌଣସି ଜାଗାରୁ ଆସିଥିଲେ? ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, that is ମଧ୍ୟ ଏସିଆରୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 30, ସଭା ଓ ସମିତି ପ୍ରଜାପତିଙ୍କର ଦୁଇ ପୁତ୍ରୀ ଥିଲେ, ଏହି ବିଷୟରେ କେଉଁ ବେଦରେ ବର୍ଣ୍ଣନା କରାଯାଇଅଛି? ସଭା ଓ ସମିତି ପ୍ରଜାପତିଙ୍କ ଦୁଇ ପୁତ୍ରୀ ଥିଲେ, ଏ ବିଷୟରେ କେଉଁ ବେଦରେ ବର୍ଣ୍ଣନା କରାଯାଇଛି? ଋଗ୍ବେଦ, ନା ଯଜୁର୍ବେଦ, ନା ସାମବେଦ, ନା ଅଥର୍ବ ବେଦ? ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ପିଲାମାନେ କ'ଣ ନା ଅପସନ୍ ଡି ଅଥର୍ବ ବେଦ। ଅଥର୍ବ ବେଦରେ ସଭା ଓ ସମିତି କ'ଣ ନା ପ୍ରଜାପତି ଦୁଇ ପୁତ୍ରୀ ଥିଲେ ବୋଲି ବର୍ଣ୍ଣନା କରାଯାଇଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବାସ୍ ଆଉ 15ଟି କ୍ୱେଶ୍ଚିନ୍, ବେଶୀ ନାହିଁ। ଧୈର୍ଯ୍ୟ ଧରି ବସନ୍ତୁ, ବୋରିଂ ହୁଅନ୍ତୁନି, କାହିଁକିନା ତୁମ ପାଇଁ ଏତେ ପରିଶ୍ରମ କରି ମୁଁ ଟାଇପ୍ କରିକି ନେଇକି ଆସିଛି। ହିସାବରେ ତୁମକୁ ଯଦି ଦେଖିବାକୁ ବୋର୍ ଲାଗୁଛି, ମୋତେ ଏ ଓଡ଼ିଆ ଭାଷାରେ, ହିନ୍ଦୀକୁ ଓଡ଼ିଆ ଭାଷାରେ ଟାଇପ୍ କରି ତୁମ ପାଖକୁ ଏଇ କ୍ଲାସ୍ଟା ନେଇକି ଆସିବାକୁ ମୋତେ କେତେ ବୋର୍ ଲାଗିଥିବ। ସେଥିପାଇଁ ପ୍ଲିଜ୍ ଶେଷ ଯାଏ ଦେଖନ୍ତୁ। ଏତେ ପରିଶ୍ରମ କରି ଭିଡ଼ିଓ ନେଇକି ଆସୁଛି ମୁଁ ତୁମ ପାଇଁ, ଓଡ଼ିଆରେ ଟାଇପ୍ କରି ନେଇକି ଆସୁଛି। ଠିକ୍ ଅଛି। ତ ସପୋର୍ଟ କରନ୍ତୁ, ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 31, ଗୋତ୍ର ପ୍ରଥାର ପ୍ରଚଳନ କେବେଠାରୁ ଆରମ୍ଭ ହୋଇଥିଲା? ଗୋତ୍ର ପ୍ରଥା ଯେଉଁ ଆମର ଯେଉଁ କହୁନେ, ବାହାଘର ଫାହାଘର ହେଲେ ଆମେ ଗୋତ୍ର ଦେଖୁନେ, ଗୋତ୍ର ଜାତି ସବୁ ମିଳାଉଛେ, ତ ସେଇ ପ୍ରଥାର ପ୍ରଚଳନ କେବେଠାରୁ ଆରମ୍ଭ ହୋଇଥିଲା? ଋଗ୍ବେଦୀୟ କାଳରୁ, ନା ପରବର୍ତ୍ତୀ ଋଗ୍ବେଦୀୟ କାଳରୁ, ନା ମହାକାବ୍ୟ କାଳରୁ, ନା ସୂତ୍ର କାଳରୁ? ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ରାଇଟ୍ ଆନ୍ସର ହେଉଛି ପିଲାମାନେ କ'ଣ? ଅପସନ୍ ବି, that is ପରବର୍ତ୍ତୀ ଋଗ୍ ବୈଦିକ କାଳରୁ ସେ ଆରମ୍ଭ ହେଲାଣି। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 32। ବୈଦିକ ଯୁଗରେ ୟବ କାହାକୁ କୁହାଯାଉଥିଲା? ୟବ ଜିନିଷକୁ ଆମେ ସୁନା ଗହଣାକୁ କହୁଥିଲେ, ତ ୟବ କାହାକୁ କୁହାଯାଉଥିଲା? ଗହମକୁ କୁହାଯାଉଥିଲା ୟବ, ନା ଜୋକୁ, ନା ବାଜରାକୁ, ନା ଧାନକୁ? କାହାକୁ କୁହାଯାଉଥିଲା ୟବ? ତ କୁହନ୍ତୁ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ତ ରାଇଟ୍ ଆନ୍ସର ପିଲାମାନେ ଦେଖିପାରୁଥିବେ, that is option B is the right answer, ଜୋକୁ କୁହାଯାଉଥିଲା। ନିଜେ ଭିଡ଼ିଓକୁ ପଜ୍ କରିବି, ନିଜକୁ ନିଜେ ଟେଷ୍ଟ କରିପାରିବେ କି ମୁଁ କେତେ ଷ୍ଟ୍ରଙ୍ଗ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 33। ବୈଦିକ ଯୁଗରେ ବ୍ରୀହି କାହାକୁ କୁହାଯାଉଥିଲା? ବ୍ରୀହି ଧାନକୁ, ନା ଗହମକୁ, ନା ଜୋକୁ, ନା କପାସକୁ? ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ପିଲାମାନେ ଦେଖିପାରୁଥିବେ, ଧାନକୁ ବ୍ରୀହି କୁହାଯାଉଥିଲା। କାହାକୁ କୁହାଯାଉଥିଲା? ଧାନକୁ। ଠିକ୍ ଅଛି, ଧାନ ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 34। ଅଥର୍ବ ଶବ୍ଦର ଅର୍ଥ କ'ଣ ଥିଲା? ଅଥର୍ବ ଶବ୍ଦର ଅର୍ଥ କ'ଣ ଥିଲା? ପବିତ୍ର ଯାଦୁ, ଯଜ୍ଞ, ସ୍ତୁତି ନା ଦର୍ଶନ? ଆମେ ଟିକେ ପୂର୍ବ ପଢ଼ିଛେ ଯେଉଁ ଯାଦୁ, ମନ୍ତ୍ର, ଟୋନା ଏସବୁ ମାନେ ବଶୀକରଣ ଏସବୁ କ'ଣ କେଉଁ ବେଦରେ ବର୍ଣ୍ଣନା କରାଯାଇଛି? ଅଥର୍ବ ବେଦରେ। ତ ନିଶ୍ଚିତ ନାଁ କ'ଣ ହେବ? Option A is the right answer ଆମର ହେଇଯିବ, that is ପବିତ୍ର ଯାଦୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 35। ପ୍ରାଚୀନତମ ବ୍ୟାକରଣ ଅଷ୍ଟାଧ୍ୟାୟୀ ରଚନା କିଏ କରିଛନ୍ତି? ଏ very very important question, very very important question, ଆକୁ ନୋଟ୍ କରିନେବେ। ତ ଅଷ୍ଟାଧ୍ୟାୟୀ ରଚନା କିଏ କରିଥିଲେ ନା that is option D is the right answer, that is Panini. Panini is the right answer. Next question ଯିବା, କ୍ୱେଶ୍ଚିନ୍ ନମ୍ବର 36। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ମୃତି ପ୍ରାଚୀନତମ ଅଟେ? ମନୁସ୍ମୃତି, ନା ଯାଜ୍ଞବଲ୍କ୍ୟ ସ୍ମୃତି, ନା ନାରଦ ସ୍ମୃତି, ନା ପାରାଶର ସ୍ମୃତି? ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା right answer. Right answer is option A, that is Manusmriti. Manusmriti ହେଉଛି ସବୁଠାରୁ ପ୍ରାଚୀନତମ ସ୍ମୃତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଆଦି କାବ୍ୟର ସଂଜ୍ଞା କାହାକୁ ଦିଆଯାଇଛି? ଆଦି କାବ୍ୟ ଆମେ ଏ ଭିତରୁ କାହାକୁ କୁହାଯାଉଛି? ରାମାୟଣ, ମହାଭାରତ, ଗୀତା ନା ଭାଗବତ ପୁରାଣ? ତ ରାଇଟ୍ ଆନ୍ସର ପିଲାମାନେ କ'ଣ ନା option A, that is Ramayana. Ramayana ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 38। ନିମ୍ନଲିଖିତ ମଧ୍ୟରୁ ପ୍ରାଚୀନତମ ପୁରାଣର ନାମ କ'ଣ? ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ପ୍ରାଚୀନତମ ପୁରାଣର ନାମ କ'ଣ? ମତ୍ସ୍ୟ ପୁରାଣ, ନା ଭାଗବତ ପୁରାଣ, ନା ବିଷ୍ଣୁ ପୁରାଣ, ନା ବାୟୁ ପୁରାଣ? ତ ରାଇଟ୍ ଆନ୍ସର କ'ଣ ପିଲାମାନେ? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, that is Matsya Purana. ଠିକ୍ ଅଛି, ଆଉ ବେଶୀ କ୍ୱେଶ୍ଚିନ୍ ନାହିଁ, ବାସ୍ ଆଉ 7ଟି କ୍ୱେଶ୍ଚିନ୍ ଅଛି, ଟିକେ ଧୈର୍ଯ୍ୟରେ ବସନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, 39 କ୍ୱେଶ୍ଚିନ୍, 39 ନମ୍ବର। ଋଗ୍ବେଦରେ ସବୁଠାରୁ ପବିତ୍ର ନଦୀ କାହାକୁ ମାନାଯାଉଥିଲା? ସିନ୍ଧୁ, ସରସ୍ୱତୀ, ପରୁଷୁଣୀ ନା ଶତୁଦ୍ରୀ? ତ ରାଇଟ୍ ଆନ୍ସର ହେଉଛି ପିଲାମାନେ option B, that is Saraswati. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସରସ୍ୱତୀକୁ ଆମର ସବୁଠାରୁ ପବିତ୍ର ନଦୀ ମାନାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 40। ପ୍ରାଚୀନତମ ବିବାହ ସଂସ୍କାରର ବର୍ଣ୍ଣନା କରୁଥିବା ବିବାହ ସୂକ୍ତ କେଉଁ ବେଦରେ ଦେଖିବାକୁ ମିଳେ? ଋଗ୍ବେଦ, ଯଜୁର୍ବେଦ, ନା ସାମବେଦ, ନା ଅଥର୍ବ ବେଦ? ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, that is ଋଗ୍ବେଦରେ ଦେଖିବାକୁ ମିଳୁଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 41। ବୈଦିକ ଯୁଗରେ ଅଘନ୍ୟ କାହାକୁ କୁହାଯାଉଥିଲା? ଅଘନ୍ୟ କାହାକୁ କୁହାଯାଉଥିଲା? ଅପସନ୍ ଏ ବ୍ରାହ୍ମଣଙ୍କୁ, ନା ଗାଈକୁ, ନା ସ୍ତ୍ରୀକୁ, ନା ପୁରୋହିତକୁ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି, that is ଗାଈକୁ କ'ଣ କୁହାଯାଉଥିଲା? ଅଘନ୍ୟ। ଆମେ ପଢ଼ିଥିଲେ ବ୍ରୀହି କାହାକୁ କୁହାଯାଉଥିଲା? ଧାନକୁ। ଆଉ ନିଷ୍କ କାହାକୁ ନା ସୁନା ଗହଣାକୁ। ଠିକ୍ ଅଛି, ମନେ ରଖିବେ ଏ ଜିନିଷ ଗୁଡ଼ା, ଏକ୍ଜାମ୍ ଦେଖିବାକୁ ମିଳୁଛି। କ୍ୱେଶ୍ଚିନ୍ ନମ୍ବର 42। ବୈଦିକ ଯୁଗରେ ନିମ୍ନଲିଖିତ ମଧ୍ୟରୁ କାହାକୁ ଜଳ ବା ସମୁଦ୍ରର ଦେବତା କୁହାଯାଉଥିଲା? କାହାକୁ? ଇନ୍ଦ୍ରକୁ, ନା ଅଶ୍ୱିନକୁ, ନା ବରୁଣକୁ, ନା ମିତ୍ରଙ୍କୁ? ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ସି, that is ବରୁଣକୁ। ବରୁଣକୁ କ'ଣ କୁହାଯାଉଥିଲା ନା ଜଳ ବା ସମୁଦ୍ରର ଦେବତା ବୋଲି କୁହାଯାଉଥିଲା। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 43। ମନୁସ୍ମୃତି ମୁଖ୍ୟତଃ କେଉଁ ବିଷୟ ଉପରେ ସମ୍ବନ୍ଧିତ ଥିଲା? ମନୁସ୍ମୃତି ମୁଖ୍ୟତଃ କେଉଁ ବିଷୟ ଉପରେ, ମାନେ ମନୁସ୍ମୃତି କେଉଁ ବିଷୟ ଉପରେ ବର୍ଣ୍ଣନା କରାଯାଇଛି ମନୁସ୍ମୃତିରେ? ତ ଅପସନ୍ ଏ ସମାଜ ବ୍ୟବସ୍ଥା ଉପରେ, ନା ଅପସନ୍ ବି ନିୟମ କାନୁନ ଉପରେ, ନା ଅପସନ୍ ସି ରାଜ୍ୟର କାର୍ଯ୍ୟ ପଦ୍ଧତି ଉପରେ, ନା ଅପସନ୍ ଡି ଅର୍ଥଶାସ୍ତ୍ର ଉପରେ? ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ସମାଜର ବ୍ୟବସ୍ଥା ଉପରେ ମନୁସ୍ମୃତିରେ ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 44। ଗାୟତ୍ରୀ ମନ୍ତ୍ରର ରଚନା କିଏ କରିଥିଲେ? ଗାୟତ୍ରୀ ମନ୍ତ୍ରର ରଚନା କିଏ କରିଥିଲେ? ବଶିଷ୍ଠ, ନା ବିଶ୍ୱାମିତ୍ର, ନା ଇନ୍ଦ୍ର, ନା ପରୀକ୍ଷିତ? ତ କିଏ ରଚନା କରିଥିଲେ ଗାୟତ୍ରୀ ମନ୍ତ୍ରର? ତ ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ଦେଖିପାରୁଥିବେ, option B is the right answer, Vishwamitra Gayatri ମନ୍ତ୍ରର ରଚନା କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 45। ଋଗ୍ବେଦରେ ଥିବା ସୂକ୍ତର ସଂଖ୍ୟା କେତେ ଅଟେ? ଋଗ୍ବେଦରେ ଥିବା ସୂକ୍ତର ମାନେ କେତେ ଗୋଟି ସୂକ୍ତ ଅଛି ଋଗ୍ବେଦରେ? 1017, ନା 1020, ନା 1028, ନା 1128? ତ କୁହନ୍ତୁ ପିଲାମାନେ, କ'ଣ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, that is 1028। ତ ଇଏ ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ତ ଆଜି ଆମେ କ'ଣ କଲେ ନା ପୁରା ବୈଦିକ କାଳକୁ ଆମେ ଶେଷ କରିଦେଲେ।
ତ ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ତାପରେ ଟପିକ୍ ମୁଁ ନେଇକି ଆସିବି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ଲାଷ୍ଟ ଯାଏ ଦେଖିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ସପୋର୍ଟ କରୁଥାନ୍ତୁ। ପୁଣି ଦେଖାହେବ ଠିକ୍ କାଲି କରେଣ୍ଟ ଆଫେୟାରରେ, ଠିକ୍ ଅଛି। ତାପରେ ପୁଣି ଆମେ ଡେଲି ଡେଲି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଡେଲି କ୍ଲାସ୍ ମିଳୁଅଛି। ତା ସହିତ ବି ଇନଫର୍ମେଟିଭ୍ ନ୍ୟୁଜ୍ ବି ମୁଁ ନେଇକି ଆସିବି। ଯାହା ବି ଇମ୍ପୋର୍ଟାଣ୍ଟ, ମାନେ କୌଣସି କିଛି ଚାକିରି ବାହାରିଲା କିମ୍ବା କୌଣସି ଆଡ଼ମିଟ୍ କାର୍ଡ଼ ଆସିଲା, ତା ବି ମୁଁ ସମୟ ବାହାର କରି ନେଇକି ଆସିବି। ମୁଁ ବେଶୀ ପଢ଼ାକୁ ଇମ୍ପୋର୍ଟାଣ୍ଟ ଦେଉଛି, ନା କି ନ୍ୟୁଜ୍କୁ, ଠିକ୍ ଅଛି। ଯଦି ତୁମମାନେ କହିବ, ତାହେଲେ ନ୍ୟୁଜ୍ ବି ନେଇକି ମୁଁ ଆସିବି। ତ କମେଣ୍ଟରେ ନିଶ୍ଚିତ ଜଣାଇବେ କି କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତୁମ ପାଇଁ ଏତେ ପରିଶ୍ରମ କରି ଅଣାଯାଉଛି। ଏତେ ଦେଖ, 45ଟା କୋଶ୍ଚିନ୍ ମୁଁ ନିଜେ ଓଡ଼ିଆରେ, ମାନେ ହିନ୍ଦୀରୁ ଓଡ଼ିଆ ଟାଇପ୍ କରି ତୁମ ପାଇଁ କେବଳ ନେଇକି ଆସିଛି। ତ ଠିକ୍ ଅଛି, ତ ଭାବିପାରୁଥିବେ କେତେ ପରିଶ୍ରମ ଲାଗୁଥିବ ଭିତରେ, ମାନେ ନିଜେ ଓଡ଼ିଆରେ ଲେଖିବାଟା, ଠିକ୍ ଅଛି। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ବାସ୍ ଏତିକି କହିବି, ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।